ଏ ମା ଗୋ, ଏ ମା।
ଆଜ୍ଞା।
କି କରୁଛ କି ଗୋ?
କି ଗୋ?
ଆଁ?
ଏଇଠି ନା ଗୋଟେ ମୁଁ ବଢିଆ ପିଠା କରୁଛି, ମସଲା ପିଠା।
ମୋ ଭାଇ ପାଇଁ ପଠେଇବ କି ମା?
ହଁ।
ମୋ ଭାଇ ପିଠା ଖାଇତେ ଭଲ ପାଏ, କରିଦେ କରିଦେ।
ମସଲା ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗାଜର କୁରି ନେଇଛି, ଏଠି ଗୋଟେ ପୋଡା ଆଳୁକୁ ତାକୁ କୁରି ନେଇଛି, କଞ୍ଚା ଲଙ୍କା, ଭୁସୁଙ୍ଗା ପତ୍ର, ତାପରେ ଏଠି ମୁଁ ପିଆଜ ଆଉ ଧନିଆ ପତ୍ରକୁ ତାକୁ କାଟିକି ନେଇଛି। ଏସବୁ ମୁଁ କିଛି କରିବି ନା, ସବୁ ଗୋଟେ ଜାଗାରେ ମିଶେଇ ଦେବି। ଆଉ ସେଥିରେ ଏଠି ମୁଁ ମ୍ୟାଗି ମସଲା ଗୋଟେ ପକେଇ ଦଉଛି, କାହିଁକି ନା ବହୁତ ସୁନ୍ଦର ବାସ୍ନା ହବ ଆଉ ଛୋଟ ପିଲା କତରୁ ବଡ଼ ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଇବେ। ଆଉ ଏଠି ମୁଁ ଟିକେ କଳା ଲୁଣ ବା ବିଟ୍ ଲୁଣ ଟିକେ ନେଇ ନେଉଛି, ସ୍ୱାଦ ଅନୁଯାୟୀ ନେବେ। ଆଉ ଏଠି ମୁଁ ଟିକେ ଲଙ୍କା ଗୁଣ୍ଡ କଲର ପାଇଁ ଟିକେ ନେଇ ନେଉଛି। ଏଇ ପିଠାଟା କରିବା ପାଇଁ ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି।
ମା ଗୋ, ପିଠା ତ ବଢିଆ ବାସୁଛି, ମୋ ଭାଇ ଖୁସି ହେଇଯିବ।
ଆଉ ତମେ?
ମୁଁ ତ ଖୁସି ହେଇଗଲା, ବଢିଆ ବାସୁଛି, ହେଇଯିବ ରେ ମା, ମୋ ଭାଇ ଖୁସି ହେଇଯିବ। ଆଉ ଟିକେ ଟମାଟୋ ସସ୍ ପକେଇ ଦଉନ, ମୋ ଭାଇ ଖାଇତେ ଭଲ ପାଏ। ମା ଗୋ, ନାନୀ ମାନେ ଗୋ, ଶୁଣ, ଛୁଆମାନଙ୍କୁ ମ୍ୟାଗି ଫେଗି ନ ଦେଇକି ଏମିତି ପିଠା କରିକି ସବୁଦିନ ଦବ, ହେଲା?